ମୋମୋ ଖାଉଛନ୍ତି କି? ହୋଇଯାନ୍ତୁ ସାବଧାନ। ଆଜିକାଲି ଅଧିକାଂଶ ଯୁବପିଢ଼ିଙ୍କ ମନପସନ୍ଦ ଫାଷ୍ଟଫୁଡ୍ ହେଉଛି ମୋମୋ। ଚିକେନ୍, ମଟନ୍, ଭେଜ୍ ପନିର ପୁର ଦିଆ ଏହି ମୋମୋର ଚାହିଦା ଢେର ରହିଛି। ଷ୍ଟିମ୍ ମୋମୋଠାରୁ ଆରମ୍ଭ କରି ଫ୍ରାଏଡ୍ ମୋମୋ ଏବଂ ତନ୍ଦୁରୀ ମୋମୋ ଯାଏ ଫାଷ୍ଟଫୁଡ୍ ଷ୍ଟଲରେ ବିକ୍ରି ହେଉଛି। କେବଳ ସେତିକି ନୁହେଁ, ଏ ମୋମୋ ସହିତ ଦିଆଯାଉଥିବା ଚଟନି ବଜାରରେ ଢେର ଡିମାଣ୍ଡ ରହିଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ପାଟିକୁ ସୁଆଦିଆ ଲାଗୁଥିବା ଏ ମୋମୋ ଆପଣଙ୍କ ଜୀବନ ବି ନେଇପାରେ। ନିକଟରେ ଏନେଇ ଏମ୍ସ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ନିକଟରେ ମୋମୋ ଖାଇବା ପରେ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ମାମଲା ସାମ୍ନାକୁ ଆସିଛି। ମୃତଦେହ ବ୍ୟବଚ୍ଛେଦ ପରେ ଜଣାପଡ଼ିଥିଲା ଯେ ଶ୍ୱାସନଳୀରେ ମୋମୋ ଫସିଯିବା କାରଣରୁ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏ ମାମଲା ସାମ୍ନାକୁ ଆସିବା ପରେ ଏମ୍ସ ପକ୍ଷରୁ ମୋମୋକୁ ନେଇ ଚେତାବନୀ ଜାରି କରାଯାଇଛି। ମଇଦାରେ ତିଆରି ମୋମୋକୁ ଭଲ ଭାବରେ ଚୋବାଇ ନ ଖାଇ ଗିଳିଦେବା ଦ୍ୱାରା ଏଭଳି ସମସ୍ୟା ଉପୁଜିପାରେ। ଏଥିପାଇଁ ମୋମୋକୁ ଗିଳିବା ପୂର୍ବରୁ ଭଲ ଭାବରେ ଚୋବାଇବା ଉଚିତ ବୋଲି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। Bureau report, Odisha Bhaskar.